ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜ୍ୟେଷ୍ଠ ଆତ୍ମଜ ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା'ଙ୍କ ଯୋଡ଼ା ଆଗମନୀ ସ୍ମୃତି ମହୋତ୍ସବ ଏକ ଉତ୍ସବୀୟ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ବୁଧବାର ପ୍ରାତଃକାଳୀନ ବିନତି ପ୍ରାର୍ଥନା ପରେ ଯୋଡ଼ା ସତ୍ସଙ୍ଗ ବିହାର ସହ ଜଡ଼ିତ ସମସ୍ତ ଅନୁରାଗୀ ଭକ୍ତଗଣ ମନ୍ଦିରରେ ଭକ୍ତିପୂର୍ଣ୍ଣ ନୈବେଦ୍ୟ ଅର୍ପଣ କରିଥିଲେ। ଆଜକୁ ଠିକ୍ 47 ବର୍ଷ ପୂର୍ବେ 1976 ମସିହା ଡିସେମ୍ବର 6 ତାରିଖ ଦିନ ସତ୍ସଙ୍ଗ ଜଗତର ପ୍ରତିଷ୍ଠାତା ଶ୍ରୀ ଶ୍ରୀ ବଡଦା କେନ୍ଦୁଝର ଜିଲ୍ଲା ପ୍ରାଚୁର୍ଯ୍ୟର ଗନ୍ତାଘର ବୋଲି ଅଭିହିତ ଯୋଡ଼ା ସହରରେ ପଦାର୍ପଣ କରିଥିଲେ। ସର୍ବପ୍ରଥମେ କଳାପାହାଡ଼ ଛକଠାରେ ପହଞ୍ଚିବା ପରେ ତାଙ୍କୁ ଶଙ୍ଖ ହୁଳହୁଳି ସହିତ କୀର୍ତ୍ତନର ତାଳେ ତାଳେ ଭକ୍ତମାନେ ସ୍ୱାଗତ ଜଣାଇ ପାଛୋଟି ଆଣିଥିଲେ। ଆଜି ସେହି ଦିନକୁ ତାଙ୍କ ଆଗମନୀ ସ୍ମୃତି ମହୋତ୍ସବ ଭାବେ ପାଳନ କରାଯାଉଛି। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।